ଭାବର ଠାକୁର ସିଏ। ଟିକିଏ ଭାବରେ ଡାକିଲେ ସେ ଭକ୍ତ ପଛେ ପଛେ ଧାଏଁ। ସେ ପରା କାଳିଆ ଦିଅଁ, କଳା ଠାକୁର। ଏ ଭାବମୟୀର ଭାବରେ ବାନ୍ଧି ହୋଇ ଦର୍ଶନ ଦେଇଛନ୍ତି ଏ ମାଆଟିର ହାତ ତିଆରି ପରଟା ଦେହରେ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆବିର୍ଭାବ ହେବା ପରେ ପ୍ରଭୁ କହିଛନ୍ତି, ମୋତେ ଲେଉଟାନା, ମୁଁ ପରା ତୋର କଳା ଠାକୁର।
ମୁଁ ନେଉଟେଇକିନି କରିଦେଇଥିଲି। ସେ ସବୁ କହିଲେ ନେଉଟା ନା, ମୁଁ ବା ବାହାରିଛି ଆଉ ନେଉଟଉଛୁ କଣ?
ଶବ୍ଦ ଆସିଲା।
ହଁ, ସେଠୁ ଯେମିତି କହିଲେ, ମୁଁ ସେଠୁ ଆମ ସେ ପୁତୁରାକୁ ଡାକିଲି, ମୁଁ କହିଲି ଆସେ ଦେଖିବୁ, ସେ ଦେଖିଲା।
ତତ୍ପରେ ପ୍ରଭୁ ପୂଜା ପାଇଛନ୍ତି ତୁଳସୀ ଚନ୍ଦନ ଦ୍ୱାରା। ଭକ୍ତମାନେ ତାଙ୍କୁ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କରିବାକୁ ଲାଗିଛନ୍ତି।